ଆଜି ମାନେ ସରାଗୁଡ଼ାଠାରେ ଆମର ଶାବର ଶ୍ରୀକ୍ଷେତ୍ର ଦେଶୀଆନାଟଗୁରୁ ସଂଘ ଗୋଟେ ବୈଠକ ଥିଲା, ସେଇ ବୈଠକରେ ଡାକିଥିଲେ। ଆଉ ମୁଁ ଆଜି 8-9 ମାସ ହେଲା ଦେଖୁଛି, କୋରାପୁଟ ମାନେ କେତେଟା ଗୁରୁ ଆଉ ନବରଙ୍ଗପୁର ଗୁରୁ ଭାଇମାନେ ଏମାନଙ୍କର ପୁରା ଟକରା ଟକରି ଚାଲିଛି। ଯେହେତୁ ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର ଯେଉଁ ମିଡ଼ିଆ ଯୁଗରେ ନେଇକି ନାନା ମୁଁ କହିଲେ ଆଉ ଜଣେ କ'ଣ କହିଦେଉଛି, ଏମିତି ବଢ଼ି ବଢ଼ି ଯାଉଛି। ମୁଁ ଅନୁରୋଧ ଟିକେ କରିବି ସମସ୍ତ କୋରାପୁଟିଆ ଗୁରୁ ବା ନବରଙ୍ଗପୁରିଆ ଗୁରୁ କି ମାଲକାନଗିରି ଗୁରୁ ଭାଇମାନଙ୍କୁ ଯେ ଯେମିତି ସମାଧାନ ହେବ ସେମିତି ଟ୍ୱିଟ୍ କରନ୍ତୁ। ଆଉ କଥାଟାକୁ ବଢ଼ା ବଢ଼ି କଲେ ଆମେ ଯେଉଁଟା କହୁଛେ ସବୁ କଳାକାର ଏକ ପରିବାର, ସେଟା ବସଳି ଯାଇପାରେ ଆଉ ସେଟା ଭଲ ନଥିବ। ତେଣୁ କେମିତି ସମାଧାନ ହେବ ସେମିତି ଟ୍ୱିଟ୍ କରିବେ ସମସ୍ତେ ଗୁରୁ ଭାଇମାନେ। ଆଉ ଆଜି ମଧ୍ୟ ଗୋଟେ 3 ତାରିଖରେ ମହାସଂଘ ଡାକିଥିଲା ପାପଡ଼ାହାଣ୍ଡି, ଆମେ ଯାଇଥିଲୁ। ସେଦିନ ହୁଏତ ସମାଧାନ ହେଇଥାନ୍ତା। ନବରଙ୍ଗପୁର କଳାକାର କୌଣସି କଳାକାର ଯାଇନାହାନ୍ତି। ମୋତେ ଜେଡକେଏସ୍ଏସ୍ ହିସାବ ଡାକିଥିବାରୁ ମୁଁ ଯାଇଥିଲି। ଆଉ ପୁଣି ଆଜି ମଧ୍ୟ ଜେଡକେଏସ୍ଏସ୍ ହିସାବରେ ଡାକିଥିବାରୁ ମୁଁ ଆସିଛି ଏଠି। ପୁଣି ଆଜି କୋରାପୁଟ ଗୁରୁ ଭାଇମାନେ କୌଣସି ଲୋକର ଆସିନାହାନ୍ତି, ମାଲକାନଗିରି ଭାଇ ଆସିଥିଲେ। ନହେଲେ ନିଶ୍ଚୟ ଆଜି ମଧ୍ୟ ସମାଧାନ ହେଇଥାନ୍ତା, ଯାହା ବି ଭୁଲ ଭଟକା ଯେଉଁ ଭାଇର ଅଛି। ତେଣୁ ଆଜି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଅପରିସ୍ଥିତି ଘଟଣା ବି ହେଇପାରେ। ତେଣୁ ସମସ୍ତ ଗୁରୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଯେ ନାଟ ଶିକ୍ଷାଦାନ ଦେଉଛନ୍ତି, ତେଣୁ ଏଇଟା ସମାଧାନ ହେଲା ପରେ ଯଦି ଆପଣମାନେ ନାଟ ଶିକ୍ଷା ଦେବା ପାଇଁ ଯାଇଥାନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୁଁ ମନେ କରୁଛି। ଆଉ ବେଶୀ କିଛି କହିବାର ନାହିଁ।
ବର୍ତ୍ତମାନ ଯୋଉ ନାଟ ଚାଲିଛି ଏବେ ଆଖଡ଼ା ଯୋଉଟା ଧରିଛନ୍ତି, ଆଉ ୟୁଟ୍ୟୁବ ମାଧ୍ୟମରେ ଯେତିକି କମେଣ୍ଟ କରୁଛନ୍ତି, ସେ କମେଣ୍ଟ ବିଷୟରେ ଆପଣ ତାଙ୍କୁ କ'ଣ ସୁଝାଅ ଦେବେ?
ମୁଁ ତ କହିବି, ଦେଖନ୍ତୁ, ସତ୍ୟ ଯୁଗଠାରୁ ଯୁଗ ବଦଳିଯାଏ, ଦିନ ବଦଳିଯାଏ, ପୁଣି ଏଇଭଳିଆ ବଦଳିଯାଏ। କିନ୍ତୁ ମୁଁ ଗୋଟେ କହିବି, ମାନେ ଯୋଉ ଗୁରୁମାନେ ସବୁ ଚରିତ୍ରକୁ ଭଲ ରୂପେ ବର୍ଣ୍ଣନା କରନ୍ତି, ଗୀତ ବା କଥା ଏସବୁ ବର୍ଣ୍ଣନା କରନ୍ତି। କିନ୍ତୁ ଗୋଟେ କଲା ମଞ୍ଚ ହେଉଛି, ହଜାର ହଜାର ଲୋକ ଥାଉଛନ୍ତି, ସେ ଜାଗାରେ କଲା କରି ଦେଖାଯାଏ ନାହିଁ, କିନ୍ତୁ କଥାରେ ଗୀତରେ ତାକୁ ଭରପୁର ଭାବରେ ତାକୁ ଉପସ୍ଥାପନା କରାଯାଏ। ଆଉ ଯେଉଁ ଗାଁ ଭାଇମାନଙ୍କୁ ମୁଁ ନାଟ ଶିଖୁଛନ୍ତି, ଆମ କଳାକୁ ବଞ୍ଚାଉଛନ୍ତି ବି ବଞ୍ଚେଇ ବିଛନ୍ତି, ସେଇ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ କିଛି ଦିନ ତଳେ ନିଶ୍ଚୟ ତିନିଟା ଜିଲ୍ଲାର କଥାଟା ସମାଧାନ ହେଇଯିବ, ତାପରେ ଆପଣମାନେ ନାଟ ଶିଖିଲେ ଭଲ ହୁଅନ୍ତା ବୋଲି ମୁଁ ମୋର ମନେ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପୋଲିସ ରାମ ମାଣ୍ଡି, ମାଲକାନଗିରି ଡିଷ୍ଟ୍ରିକ୍ଟ, ମାଦଲଞ୍ଜା, BKSS vice president.
ଏଠି ହାତରେ ଇଏ ହେଇଗଲା।
ଆଜ୍ଞା, ଆପଣ ଆଜି ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଏ ଯେଉଁ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ବୈଠକ ଆଜି ହେଇଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଠାରେ, ତ ଏଠି ଆପଣ କ'ଣ ଆଲୋଚନା କଲେ? ଆଉ ଏଇ ଯେଉଁ ବିଗତ ଦିନ ଧରି ଚାଲି ଆସୁଥିବା ଯେଉଁ ବିବାଦ, ତ ତାର ସମସ୍ୟାର ସମାଧାନ ଆଜି ହେଲା ନା ନାହିଁ?
ଦେଖନ୍ତୁ, ଆଜିର ଯେଉଁ ବୈଠକଟା କରାଯାଇଥିଲା ସେଟା ସମସ୍ତଙ୍କର ଆନାଲିସିସ୍ରେ ଯେଉଁ ବୈଠକଟି ହେଲା, କିନ୍ତୁ ସେଟା ନିଷ୍କର ମାନେ ହେଇପାରିଲା ନାହିଁ। ଆଗାମୀ ଦିନମାନଙ୍କରେ ଆମେ ଯେଉଁ ମହାସଂଘ ରହିଛି, ଦିନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମହାସଂଘ ଗଠନ ହେଲା ପରେ ଆମେ ଏଇ ଯେଉଁ ସମାଧାନଟା ସମାଧାନ ହେଇପାରିବ।
ତ ଆଜ୍ଞା, ଏଇଟା କେତେ ଦିନ ପରେ ଆପଣମାନେ ପୁଣି ଆର ସମାଲୋଚନା କରିବାକୁ ଚାହିଁବେ?
ଏଇଟା ତ ନିହାତି ଆମ କାହିଁକି ଆମେ ଏଇଟାକୁ ଜରୁରୀ ମନେକରି ଏଇଟାକୁ ଆଗକୁ ଆମେ ବିଚାରକୁ ନେବା ପାଇଁ ଚାହୁଁଛୁ। ତେଣୁକରି ଏଇ ଯେଉଁ ଆମର ଆଜିର ଯେଉଁ ବୈଠକରେ ଆଜିର ଯେଉଁ ଆଲୋଚନା କରାଯାଇଛି, ସେଇଟା ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ସଭାପତି, ZKSS, BKSS ଆଉ ସଂଗଠନର ସଭାପତି, ସମ୍ପାଦକ ସମସ୍ତଙ୍କୁ ନେଇ ଏଇ ନିଷ୍କର୍ଷଟା ସମାଧାନ ହେଇପାରିବ।
ପରିଚୟ ଦେବେ ଆଉ ଆଜିର କ'ଣ ଆଲୋଚନା କରାଯାଇଥିଲା? ନବରଙ୍ଗପୁର ଜିଲ୍ଲାରେ ତିନୋଟି ଗୁରୁଙ୍କୁ ନେଇକି ବ୍ୟାନ୍ କରାଯାଇ, ମାନେ ଯେଉଁ ଅଶ୍ଳୀଳ ନାଟକ ନେଇକି ତାଙ୍କୁ ଯେଉଁ ନୂଆ ନାଟ ଚାଲିଛି, ସେଇ ନାଟ ମଧ୍ୟ ବନ୍ଦ କରାଯାଉଛି। ଆଉ କେଉଁ କାରଣରୁ ଆଉ ତାର ସମାଧାନ କେବେ ହେବ, ସେ ବିଷୟରେ ଆପଣ ଜଣାଇବେ।
ଦେଖନ୍ତୁ, ମୋ ନାଁ ହେଉଛି ଭୀମ ଗୁରୁ। ମୁଁ ଗୋଟେ ଆଦିବାସୀ ନାଟଗୁରୁ। ମୁଇଁ ଆମର ଦେଶୀୟ ଭାଷା, ସମସ୍ତେ ତ ଓଡ଼ିଆ କହିଲେଣି, ମୁଁ ଦେଶୀୟ ଭାଷାରେ କହିବି। ଆଜି ନବରଙ୍ଗପୁର ଜିଲ୍ଲାରେ ମିଟିଂ ହେଇଥିଲା। ମିଟିଂ ହେଇଲା। ଇତି ସବୁ ଆମର କର୍ଣ୍ଣ, ତାରପରେ ଆମର ଭୁବନ, ସରୋଜ, ଦାମ ଏମାନକେ ନାଟ ନ ଶିଖାଇବା ପାଇଁ, ଖରାପ ନାଟ ଶିଖାଇଲେଣି ବୋଲି ତାଙ୍କୁ ରୋକ ଲଗା ହେଇଥିଲା। ହେଲେ ଏଇଟା ଡିସାଇଡ଼ ହେଇନାହିଁ। ଆରି ପୁନର୍ବାର ଜେଡ଼କେସ୍ ଆମେ ତିନିଟା ଜିଲ୍ଲାର ଲୋକ ବସିକରି ଜେଡ଼କେସ୍ ମହାସଂଘ ଗଠନ କରିକରି ତାରପରେ ତାଙ୍କର ଡିସାଇଡ଼ ଆମେ କରିବୁ।
ଗୁରୁ, ଏଇ ଯେଉଁ ଦ୍ୱନ୍ଦ୍ୱ ଚାଲିଲା ଯେ ଏଇଟା ଦୀର୍ଘ କେତେ ମାସରୁ, ମାନେ 7-8 ମାସ ଧରିକରି, ଆର ସମାଧାନର ବାଟ କେତେ ଶୀଘ୍ର ହେଇପାରେ?
ଏଟା ତ 9 ମାସ ହେଇଗଲାଣି ଦ୍ୱନ୍ଦ୍ୱ ବି। ସେମାନେ ତ ଶୁଣତ ନାହିଁ। ଆମେ ଯେତିକି କହିଲେ ମିଶା ଆମର କର୍ଣ୍ଣ ଗୁରୁ, ତାରପରେ ଆମର ସରୋଜ ଗୁରୁ, ଦାମ ଗୁରୁ, ଭୁବନ ଗୁରୁ ମାନେ ଶୁଣତ ନାହିଁ। ଭାଇଚାରା ହିସାବରେ ରଖିବା ପାଇଁ ତାଙ୍କୁ ବାରମ୍ବାର କହିଲୁ ଆମର ମାଲକାନଗିରି ଜିଲ୍ଲା ମିଶା। ହେଲେ ସେମାନେ ମିଶା ଏ ଭାଇଚାରା ହିସାବରେ ମାନତ ନାହିଁ କି ଆମର ସଂଗଠନ ମିଶା ଆସିକରି ସେମାନେ ନାଟ ଶିଖିଲାନି, କିଛି କହତ ନାହିଁ। ହେଲେ ସେମାନେ ଯଦି ଶୋଷ ଲାଗଲାନି ହେଲେ ପାଣି ପାଖେ ଯିବାର ଅଛି, ପାଣି ତ ଶୋଷ ପାଖେ ନ ଆସେ। ସେଇ ହିସାବରେ ଇଏ ଆମର ସଂଘ, ମହାସଂଘର ସଭାପତି, ଉପ ସଭାପତି ଏଇଟା ମାନେ ସବୁ ସରିଲା ପରେ ତାଙ୍କର ଡିସାଇଡ଼ ନେଇପାରେ। ମିନିମମ୍ରେ ଗୋଟେ 15-20 ଦିନ ଲାଗେ।
ଗୁରୁ, କେଉଁ କାରଣରେ ସେମାନକେ ଏ ଯେଉଁ ନାଟ ପାଇଁ ବନ୍ଦ କରାଗଲା, ସେ ବିଷୟ ଟିକେ ଆମର ଅଡ଼ିଏନ୍ସକେ ଜଣାଇବ।
ସେମାନେ ଖରାପ ଭାଷା ବୋଲେ ମା ଭଉଣୀର ଚୁମାଚାଟା କହିଲାନି, ତାରପରେ ଖରାପ ଦୃଶ୍ୟ ଦେଖାଇଲାଣି, ଆକ୍ଟିଂ କଲାଣି, ତାରପରେ ଫାଇଟିଂ ଫୁଟିଂ, ତାରପରେ ନାନା ପ୍ରକାର ଜୀବନ ଲୋକ ପଢ଼େଇ ଦେବା ପାଇଁ ଚାଲିଲା, ମାରାପିଟା କରିଦେଲେଣି। ସେଟା ଲାଗି ତାଙ୍କେ ଗୁରୁମାନକେ ଆଙ୍ଗୁଠି ଦେଖାଇବ ବୋଲି ତାଙ୍କେ ଆମେ ରୋକ ଲଗାଇଲୁନି।
କେଉଁ ନାଟ ଶିଖିଲେ ଭଲ ରହିছে ଗୁରୁ ସେମାନେ?
ଆମର ଇଏ ଜନ ସାମାଜିକ ନାଟ ଶିଖାଇଲା ପାଇଁ ଏଇଟା ମାନେ ଖରାପ ହେଇଗଲାଣି। ଟୋକି ପିଲାମାନେ ସେ ତାଙ୍କର ସେ ଖରାପ ଦୃଶ୍ୟ ଦେଖିକରି ଭୁଲ ବାଟେ ଗଲାଇନି। ହେଟାର ଲାଗି ଆମେ ମନା କଲୁନି ଗୁରୁମନ ସେମାନକେ ପୁରାଣ ଯଦି ଶିଖାଇବେ ବୋଲେ ଶିଖ, ନହେଲେ ଯଦି ସାମାଜିକ ନାଟ ଶିଖାଇବ ନ ଶିଖ।
ଧନ୍ୟବାଦ। ଏଇଟା ଏଇ କୋଶ୍ଚିନ୍ ଏକା।